ନମସ୍କାର ଓଡ଼ିଶା। ଆଜି ଆମେ ଏକ ଐତିହାସିକ ଦିନ ଦେଖୁଛେ। ଆଜିର ଦିନ ବଜେଟ୍ 2026 ଆଉ 2027 ବର୍ଷର ରାଜ୍ୟ ବଜେଟ୍ ଉପସ୍ଥାପନର ଦିନ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ବଜେଟକୁ ଏକ ସମାବେଶୀ, ସମତୁଳିତ ଆଉ ଉନ୍ନତିମୁଖ ପରିକଳ୍ପନା ଭାବେ ଆଜି ଉପସ୍ଥାପନ କରୁଛନ୍ତି। ଏହି ଆର୍ଥିକ ବର୍ଷ ପାଇଁ ସମ୍ଭାବ୍ୟ ବଜେଟ୍ ବ୍ୟୟ 3.20 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଅନୁମାନିତ କରାଯାଇଛି। ଗତ ବର୍ଷ ଠାରୁ ଏହା ଯଥେଷ୍ଟ ଅଧିକ। ଏହି ବଜେଟର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ହେଲା ଶିକ୍ଷା ଓ ଯୁବ ଦକ୍ଷତାର ଉନ୍ନତି, କୃଷକ ଓ ଗ୍ରାମ ଅର୍ଥନୀତିକୁ ସୁଦୃଢ଼ କରିବା, ସ୍ୱାସ୍ଥ୍ୟ ସେବାର ବିସ୍ତାର କରିବା, ସ୍ତ୍ରୀ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା, ଅଧୁରା ପୂର୍ବାଧାର ପ୍ରକଳ୍ପରେ ନିବେଶ ବୃଦ୍ଧି ଲାଇକ୍ ଇରିଗେସନ, ବନ୍ଦର ଆଉ ସଡ଼କ। ଆଉ ବଜେଟର ମୂଳ ଦୃଷ୍ଟିକୋଣ ଯାହା ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ଫୋକସ କରିଛନ୍ତି, ସେଟା ସମାବେଶୀ ବିକାଶ, ଯେଉଁଥିରେ ସମସ୍ତ ବର୍ଗ, ଯୁବକ, ଯୁବତୀ, କୃଷକ ଓ ମହିଳା ଲାଭାନ୍ୱିତ ହେବେ। ଏହି ବଜେଟ ପ୍ରସ୍ତୁତି ସହ ଆର୍ଥିକ ସର୍ଭେ ମଧ୍ୟ ଏହା ପ୍ରକାଶ କରିଛି ଯେ ଓଡ଼ିଶାର ଅର୍ଥନୀତି ଶତକଡ଼ା 7.9 ହାରରେ ବୃଦ୍ଧି ହେଇଛି, ଯାହା ଜାତୀୟ ହାର ଠାରୁ ଯଥେଷ୍ଟ ଉପରେ ଅଛି। ଏବେ ରାଜ୍ୟର ଜିଏସଡିପି 9.88 ଲକ୍ଷ କୋଟି ଟଙ୍କାରୁ 10 ଲକ୍ଷ କୋଟି ଟଙ୍କା ସୀମାକୁ ଅତିକ୍ରମ କରିସାରିଲାଣି। ଆଉ ଆଜିର ବଜେଟରେ ଆମେ ଏଇ ଟଙ୍କାଟାକୁ ଯୋଉଠି ବିନିଯୋଗ କରିବା, ତା ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ଫୋକସ କରିଛନ୍ତି ଆଉ ତାର ବେସିକ ପଏଣ୍ଟ ଗୁଡା ବିଶେଷ ଭାବେ ଗ୍ରାମୀଣ ଅଞ୍ଚଳରେ ସିଞ୍ଚାଇ ପରିକଳ୍ପନା, ରାଜ୍ୟରେ ନିଜର ଓନ୍ ଚାକିରି ସୃଷ୍ଟି, ଯୁବ ଦକ୍ଷତା କେନ୍ଦ୍ର, ଶିକ୍ଷା ଓ ଶିଳ୍ପ ଅବକାଶ ଅନୁସାରେ ପୁନର୍ଗଢା ଆରେଞ୍ଜମେଣ୍ଟ। ଏକୁ ପ୍ରେଜେଣ୍ଟ କରିବା ପୂର୍ବରୁ ଯୋଉ ବଢିଆ କଥାଟି ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବଜେଟ ଲୋକଙ୍କ ଆଶାର ସପନକୁ ଅସଲ ରୂପ ଦବ। ଗ୍ରାମରୁ ସହର ପର୍ଯ୍ୟନ୍ତ ସମବିକାଶ ଆମର ଲକ୍ଷ୍ୟ, ଏହି ଲାଇନଟି କହିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଏହି ବଜେଟ କେବଳ ଏକ ଆକାର ନୁହେଁ, ଏହା ଏକ ପରିକଳ୍ପନା ଯାହା ଓଡ଼ିଶାକୁ ନୂଆ ଉଚ୍ଚତା ଦେବ। ଆସନ୍ତୁ ଆମେ ସମସ୍ତେ ମିଶି ଓଡ଼ିଶାକୁ ଦେଶର ନମ୍ବର 1 ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ସଂକଳ୍ପବଦ୍ଧ ହେବା। ଜୟ ଓଡ଼ିଶା, ଜୟ ଜଗନ୍ନାଥ।